ନାଁ କୃଷ୍ଣଚନ୍ଦ୍ର ରାଉତ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପୁରୀ ଜିଲ୍ଲା ସମ୍ପାଦକ।
ଏ ଯେଉଁ ସରକାର ଯେଉଁ ଘୋଷଣା କଲେ ପେଟ୍ରୋଲ ବନ୍ଦ, ପ୍ଲାଷ୍ଟିକ ବୋତଲ ପେଟ୍ରୋଲ ଦିଆଯିବନି, ଏ ଯେଉଁ ଗ୍ରାମାଞ୍ଚଳ ଯେଉଁ ଛୋଟ ଛୋଟ ଦୋକାନ ଅଛି, ସେ ଦୋକାନରେ ପେଟ୍ରୋଲ ବିକ୍ରି କରାଯିବନି, ଏ ନେଇ ବହୁତ ପ୍ରତିକ୍ରିୟା ବାହାରୁଛି, ଆପଣ କ'ଣ କହିବେ?
ଏ ଗରିବ ଲୋକଙ୍କ ପେଟକୁ ନାତ ମାରିବା ଯୋଜନା, ଆଉ କ'ଣ କରିବ ସରକାର? ଯେଉଁ ପେଟ୍ରୋଲ ବୋତଲରେ ବନ୍ଦ କରିଦେଲେ, କ'ଣ ଏ ଯେଉଁ ଅଘଟଣ ଘଟୁଛି ତାକୁ ରୋକାଯାଇପାରିବ? ସମ୍ଭବ ନୁହଁ। ଯଦି ରୋକାଗଲା, ରୋକାଯିବ ନଯିବ, ତାହେଲେ ସରକାର ସେଥିପାଇଁ ଦାୟୀ ରହିବେ। ଏ ପେଟ୍ରୋଲ ନଦେଲେ, ପେଟ୍ରୋଲ ବୋତଲରେ ବିକ୍ରି ଦେବାରୁ ଏ ଘଟଣା ଘଟୁଛି। ଯଦି ପେଟ୍ରୋଲ ବୋତଲରେ ବିକ୍ରି ନ ହେବ, ତାହେଲେ ଯଦି ଏଭଳି ଘଟଣା ଘଟେ, ତାହେଲେ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ସରକାର ଇସ୍ତଫା ଦେବା ଦରକାର। କହିବ, ଘୋଷଣା କରୁ ସରକାର ଯେ ନାଇଁ, ଯଦି ପେଟ୍ରୋଲ ବୋତଲରେ ବନ୍ଦ ଦେବାରୁ ଏ ଘଟଣା ଘଟୁଛି, ପେଟ୍ରୋଲ ବନ୍ଦ ହେଇଗଲେ, ବୋତଲ ବନ୍ଦ ହେଇଗଲେ ଆଉ ଏ ଘଟଣା ଘଟିବନି। ଯଦି ଘଟିଲା, ଏ ସରକାର ଇସ୍ତଫା ଦେବ।
ଚାଷୀଙ୍କର ଆବଶ୍ୟକ ପଡ଼େ, ପେଟ୍ରୋଲ ଡିଜେଲ ଦରକାର, ଆବଶ୍ୟକ ପଡ଼େ।
ନେବେ।
ଚାଷ କାର୍ଯ୍ୟ
କୋଉଥିରେ ନେବେ? ବୋତଲରେ ନେବେନି, ନହେଲେ ବ୍ୟାରେଲରେ ନେବେ, ନହେଲେ ଜାରକିନିରେ ନେବେ, ଯେଉଁଥିରେ ହେଲେ ନେବାକୁ ପଡ଼ିବ। ଆଉ ବିଲରେ ଯେଉଁ ପମ୍ପସେଟ୍ ଚାଲିଛି, ସେଠି କୋଉଥିରେ ଯିବ ପେଟ୍ରୋଲ? ସେଠି କ'ଣ ପମ୍ପରୁ ଆମେ ଲଗେଇବୁ, ଏଠି ପାଇପ୍ ପକେଇକି ନେବୁ? ଆମେ ନେବାକୁ ପଡ଼ିବ। ଆମେ କେମିତି ନେବୁ, ସରକାର ସେ ବ୍ୟବସ୍ଥା କରନ୍ତୁ, ନହେଲେ ଆମ ଘରେ ପହଞ୍ଚେଇ ଦେବା ପାଇଁ ଯୋଜନା କରନ୍ତୁ। ବାଟରେ ବାଇକ୍ ଖରାପ ହେଇଗଲା, ପେଟ୍ରୋଲ ସରିଗଲା, ସେ କେମିତି ନେବ ପେଟ୍ରୋଲ? ସରକାର ଗୋଟେ ବାସ୍ତବ କଥା ଚିନ୍ତା କରି କହିବା ଦରକାର ନା ଆଉ। ସରକାର ଗୋଟେ ଅବାସ୍ତବ କଥା ଚିନ୍ତା କଲେ କେମିତି ହେବ? ଏ ଦେଶରେ ଗରିବ ଲୋକ କେମିତି ବଞ୍ଚିବେ? ଯେଉଁମାନେ ପେଟ୍ରୋଲ ବୋତଲରେ ନେଇ ତାଙ୍କ ଗାଡ଼ିରେ ପକାନ୍ତି, ତାଙ୍କ ବିଲରେ ଯେଉଁ ପେଟ୍ରୋଲ ଡିଜେଲ, ପେଟ୍ରୋଲ କିରୋସିନ କଳ ଅଛି, ତା ଦେହରେ ପେଟ୍ରୋଲ ପକାଇଲେ ଚାଲିବ। କେମିତି ସେ ନେବେ ପେଟ୍ରୋଲ ସେଠି? ସେ ବୋତଲରେ ନେବାକୁ ପଡ଼ିବ। ତାକୁ ସରକାର ଯେତେ କଟକଣା କଲେ ଲୋକ ତାକୁ ମାନିବେନି।